ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ସବୁ ପାଇପାରିବେ। ଯେଉଁ ବନ୍ଧୁମାନେ ସିଟି କିମ୍ବା ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଏବଂ ଭ୍ୟାକେନ୍ସିଟା ବାହାରିଛି Union Territory Administration of Daman and Diu, Director of Education, ସମଗ୍ର ଶିକ୍ଷା ଦାମନ ତରଫରୁ ଏବଂ ପଦବୀ ସଂଖ୍ୟା ରହିଛି 25 ଗୋଟି। ଏବଂ ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଶିକ୍ଷକମାନଙ୍କର ଦରମା ଯେଉଁଟା ରହିଛି, ମାସକୁ 24,000 ଟଙ୍କା ରହିଛି ଏବଂ ବୟସ ରହିଛି 30 ବର୍ଷ ଏବଂ ଯାହା ବି ST, SC, OBC ଏବଂ PH ମାନଙ୍କ ପାଇଁ ରିଲାକ୍ସେବଲ୍ ଅଛି, ତାହା ଏଇଠି ସେଇଟା ମଧ୍ୟ ରିଲାକ୍ସେବଲ୍ ଅଛି। ଏବଂ ବନ୍ଧୁଗଣ, ଆପଣମାନଙ୍କୁ ଏଇଭଳି ଗୋଟିଏ ଫର୍ମରେ, ଏଇ ଯେଉଁ ଫର୍ମଟା ରହିଛି, ଏହାକୁ ପୂରଣ କରିକି ସାଥିରେ ନିଜର ସମସ୍ତ ପ୍ରକାର ଡକୁମେଣ୍ଟ ଆଟାଚ୍ କରିକି ପଠାଇବାର ଅଛି। ଆପ୍ଲିକେସନଟାକୁ ଆପଣମାନେ ପଠାଇବେ Office of the State Project ଡିରେକ୍ଟରକୁ ଏବଂ ଆବେଦନ ପହଞ୍ଚିବାର ଶେଷ ତାରିଖ ହେଉଛି 14 ଜୁନ 2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନଟା ପହଞ୍ଚିଯିବାର ଦରକାର ଅଛି। ଯଦି ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ୍ୱାଲିଫିକେସନଟା ଯେଉଁଟା ରହିଛି, ଯାହା ଆମ ଓଡ଼ିଶାରେ ଅଛି qualification for primary school teacher, ତାହା ଡାମନ ଆଣ୍ଡ ଡିଉରେ ମଧ୍ୟ ଅଛି। କିନ୍ତୁ ଏଠି ଅଛି TET pass କରିଥିବା ଅଛି, ଯାହାକି ଆମର ସେଣ୍ଟ୍ରାଲ ତରଫରୁ TET ଏକ୍ଜାମଟା ହେଉଛି, ସେଇଟା ପାସ୍ କରିଥିବାର ଅଛି ଏବଂ ଇଂଲିଶ ଲାଙ୍ଗୁଏଜ୍ ନିହାତି ଭାବରେ ଜାଣିଥିବା ଦରକାର। କାହିଁକି ନା ସିଲେକ୍ସନଟା ଯେଉଁଟା ହେବ, ଆପଣମାନଙ୍କୁ ଏଠି ମୁଁ ସିଲେକ୍ସନ୍ ପ୍ରୋସିଜରଟା କହି ରଖୁଛି। ଗୋଟେ ରିଟିନ୍ ଟେଷ୍ଟଟା ହେବ ଏବଂ ସେଥିରେ ଯେଉଁମାନେ ବି 40%ରୁ ଅଧିକା ମାର୍କ ରଖିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଏହି ଚାକିରିରେ ପୋଷ୍ଟିଂ ଦିଆଯିବ। ତ ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓଟା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେତେବେଳେ ଯାଏଁ ଧନ୍ୟବାଦ ବନ୍ଧୁଗଣ ଏବଂ ବାଏ ବାଏ।